ନୂଆ ନୂଆ ବାହାଘର ଓଢ଼ଣା ତଳେ ଇଚ୍ଛାକୁ ରୂପବତୀ କରିବାକୁ ସ୍ୱପ୍ନ ଦେଖୁଥାଏ ରୂପସୀ। ମନରେ ଅସୁମାରୀ ସ୍ୱପ୍ନ। ବିଶେଷ କରି ଏଇ ମନର ମଣିଷ, ପ୍ରେୟସୀର ମଣିଷ ଯଦି ତା ମନର କଥାକୁ ବୁଝି ନପାରିବ, ସେ ବା କରିବ କ'ଣ? ନବବଧୂଟି ଏହି ସମୟରେ ଆଘାତ ପ୍ରାପ୍ତ ହୁଏ, କଷ୍ଟ ହୁଏ ତାକୁ। ତା ଆଖି କୋଣରୁ ଥମ୍ ଥମ୍ ହୋଇ ଝରିପଡ଼େ ତତଲା ଲୁହ ବୁନ୍ଦା। ବେଳେବେଳେ ଅଭିମାନରେ ଫୁଲି ଉଠେ ତା ଫୁଲେଇ ଚେହେରା। ତଥାପି ଯଦି ଜୀବନସାଥୀ ବୁଝେନି ତା ମରମ ବେଦନା, ତାହେଲେ ସେ ମିଠା ହିଂସ୍ର ହୋଇପଡ଼େ ଏବଂ ତାକୁ କ୍ରୋଧାନ୍ୱିତ ହେବା ପାଇଁ ପଡ଼େ ଏବଂ ସେ ଅନେକ ସମୟରେ ବାଧାପ୍ରାପ୍ତ ହୁଏ। ଜଗନ୍ନାଥ ଏଠି ଦେବତା ନୁହନ୍ତି। କାହିଁକି ନା ଜଗନ୍ନାଥ ଏଠି ରସିକ ନାଗରଟିଏ। ପାରିବାରିକ ଲୀଳାଖେଳା ଏବଂ ଦାମ୍ପତ୍ୟ ଜୀବନର ବହୁ ରଙ୍ଗ ରସକୁ ନିଭାଇଛନ୍ତି ନୀଳାଚଳ ଧାମରେ। ଦାମ୍ପତ୍ୟ ଜୀବନରେ ପ୍ରେମ, ପ୍ରୀତି, ରାଗ, ମାନ, ଅଭିମାନ ଏବଂ ମାନଭଞ୍ଜନର ଏକ ଚମତ୍କାର ଉପସ୍ଥାପନା ବୋଲି ଏହାକୁ କୁହାଯାଇପାରେ। କାରଣ ରୁକ୍ମିଣୀ ହରଣ ଏକାଦଶୀ ତିଥିରେ ହେବା ପରେ ମହାପ୍ରଭୁଙ୍କର ହୁଏ ବିବାହର। ଚମ୍ପକ ଦ୍ୱାଦଶୀରେ ମହାପ୍ରଭୁଙ୍କୁ ଜ୍ୱର ହୁଏ, ଅନବସର ଘରକୁ ସେ ବିଜେ କରନ୍ତି। ନବଯୌବନ ବେଶ ପରେ ସିଧା ଜନ୍ମବେଦୀକୁ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଚାଲିଯାଆନ୍ତି ମହାପ୍ରଭୁ। ଗୁପ୍ତ ଶ୍ରୀକ୍ଷେତ୍ରରେ ଗୁପ୍ତ ରାସରେ ମଜିଯାଆନ୍ତି ମହାପ୍ରଭୁ। ଏପଟେ ବିରହ ବିଧୁରା ଲକ୍ଷ୍ମୀ ଠାକୁରାଣୀ ସ୍ୱକୀୟ ବିରହର ବ୍ୟଥା ଭଗିନୀ କଳ୍ପା ଅର୍ଥାତ୍ ବଡ଼ ଭଉଣୀ ବିମଳାଙ୍କୁ ଜଣାନ୍ତି। ମହାପ୍ରଭୁ ସାଙ୍ଗରେ ନେଇ ନଥିବାରୁ କ୍ରୋଧ କରନ୍ତି। ସାମାଜିକ ଜୀବନର ଏକ ବୃତ୍ତାନ୍ତକୁ ବଡ଼ ଠାକୁର ଲୀଳା ମାଧ୍ୟମରେ ଦର୍ଶାଇଛନ୍ତି ପୁରା ସମାଜକୁ। ସାଧାରଣତଃ ପତି ପତ୍ନୀ ମଧ୍ୟରେ କଳହ ହେଲେ ଯେଉଁଭଳି ଭାବରେ ଉଭୟଙ୍କର କ୍ରିୟା ଓ ପ୍ରତିକ୍ରିୟା ହୁଏ, ସ୍ୱୟଂ ଠାକୁର ମଧ୍ୟ ସେହିପରି ପ୍ରଦର୍ଶନ କରିଛନ୍ତି। ମା ଲକ୍ଷ୍ମୀ ପ୍ରତୀକାତ୍ମକ ଭାବରେ କାର୍ଯ୍ୟ କରିଥାନ୍ତି ହେରା ପଞ୍ଚମୀରେ, କିନ୍ତୁ ପୁରା ମାନବ ସମାଜ ପ୍ରତି ଏଥିରେ ଥାଏ ସାମାଜିକ ବାର୍ତ୍ତା। ଆଜିର ପ୍ରସଙ୍ଗ ବା ଆଜିର ଅଧ୍ୟାୟର କିୟଦଂଶ ମଧ୍ୟ ଏହାରି ଉପରେ ପର୍ଯ୍ୟବେସିତ, ହେରା ପଞ୍ଚମୀ ଉପରେ ପର୍ଯ୍ୟବେସିତ। କାହିଁକି ଅଭିମାନ କରିଥିଲେ ଲକ୍ଷ୍ମୀ? ନବବିବାହିତ ବଧୂଟିଏ ଯେତେବେଳେ କଷ୍ଟ କାହିଁକି ପାଏ, ତା ମନର ବେଦନାକୁ କାହିଁକି ବୁଝିପାରନ୍ତିନି ତା ସ୍ୱାମୀ? ମହାପ୍ରଭୁ କ'ଣ କରିଥିଲେ? ଅର୍ଥାତ୍ ରୁକ୍ମିଣୀଙ୍କୁ ହରଣ କରି ଆଣି ବିବାହ କରିବା ପରେ ଯେତେବେଳେ ତାଙ୍କୁ ଅନବସର ଘରକୁ ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ପଳେଇ ଯାଉଛନ୍ତି ଯାତ୍ରାକୁ, ପତ୍ନୀଙ୍କୁ ଛାଡ଼ି ଚାଲି ଯାଉଛନ୍ତି, ଅଭିମାନ କରୁଛନ୍ତି ଲକ୍ଷ୍ମୀ। ହେରା ପଞ୍ଚମୀର ନୀତିକାନ୍ତି, ହେରା ପଞ୍ଚମୀର ତାତ୍ପର୍ଯ୍ୟ, ବୈଶିଷ୍ଟ୍ୟ ଏହାରି ଉପରେ ହିଁ ପର୍ଯ୍ୟବେସିତ। ଏବଂ ଆଜିର ଆମର ଆଲୋଚନା ବା ଆଜିର ଅଧ୍ୟାୟ ବା ପ୍ରସଙ୍ଗ କାହିଁକି ଅର୍ଥାତ୍ ରଥ ଭାଙ୍ଗନ୍ତି ମହାଲକ୍ଷ୍ମୀ। ଅଭିମାନିନୀ ଲକ୍ଷ୍ମୀ ରଥ ଭାଙ୍ଗିବା ପୂର୍ବର ଅନେକ ରହସ୍ୟ ରହିଛି। ଅଭିମାନିନୀ ଲକ୍ଷ୍ମୀ ଶ୍ରୀଗୁଣ୍ଡିଚାକୁ ବା ଶ୍ରୀଗୁଣ୍ଡିଚା ମନ୍ଦିରକୁ ଆସିବା ପଛରେ ମଧ୍ୟ ବହୁ ରହସ୍ୟ ରହିଛି। ଆମେ ଏହାକୁ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ଲୋକକଥା ବା କିମ୍ବଦନ୍ତୀ, ଅନ୍ୟଟି ହେଉଛି ଇତିହାସ। କେହି କେହି କୁହନ୍ତି କପିଳେନ୍ଦ୍ର ଦେବଙ୍କ ସମୟରୁ ଏହି ପରମ୍ପରା ବା ଏଇ ଯେଉଁ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ ପରମ୍ପରା, ଛେରା ବିଶେଷ କରି ସେ ଯେଉଁ ହେରା ଗୋହିରୀ ସାହିକୁ ଆସିବାର ପରମ୍ପରା ଇଏ ଆରମ୍ଭ ହୋଇଛି। ଏବଂ ଆଉ କେହି କେହି ମଧ୍ୟ କହନ୍ତି ଯେ ଇଏ ଅବାହମାନ କାଳରୁ ପ୍ରଚଳିତ। ମହାପ୍ରଭୁ ଅର୍ଥାତ୍ ଯେବେଠୁ ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ନିର୍ମାଣ କରିଛନ୍ତି, ଗୁଣ୍ଡିଚା ବା ଶ୍ରୀଗୁଣ୍ଡିଚା ଯାତ୍ରା, ରଥଯାତ୍ରା ଆରମ୍ଭ ହୋଇଛି, ସେବେଠୁ ଏ ପରମ୍ପରା ଆସିଛି। କିନ୍ତୁ ସବୁଠୁ ଅଧିକ ଲୋକକଥା ବା ସବୁଠୁ ଅଧିକ ଜନଶ୍ରୁତି ଯାହା ରହିଛି ତାହା ଏହିପରି। ଅଖଣ୍ଡ ଭାରତବର୍ଷର ପବିତ୍ର ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବିଶାଳ ଭୂଖଣ୍ଡର କୋଟି କୋଟି ସନାତନ ଧର୍ମୀ ହିନ୍ଦୁ ଧର୍ମପ୍ରାଣ ବ୍ୟକ୍ତି ଓଡ଼ିଶାକୁ କେବଳ ଜଗନ୍ନାଥ ଦେଶ ନାମରେ ଜାଣନ୍ତି। ଓଡ଼ିଶାର ପରମ ଆରାଧ୍ୟ, ପରମ ପୂଜ୍ୟ ଦେବତା ଦାରୁ ବ୍ରହ୍ମରୂପୀ ସ୍ୱୟଂ ଜଗନ୍ନାଥ ହେଉଛନ୍ତି ଏ ପ୍ରଦେଶର ଧର୍ମ, ସଂସ୍କୃତି, ସାହିତ୍ୟ, ଇତିହାସ ଓ ସକଳ ବିଭବର ପ୍ରାଣକେନ୍ଦ୍ର। ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି, ପରମ ପାବନ ଶ୍ରୀ ପୁରୁଷୋତ୍ତମ ନାମକ ସୁମହାନ କ୍ଷେତ୍ରରେ ଲକ୍ଷ୍ମୀକାନ୍ତ ଶ୍ରୀ ନାରାୟଣ ମାନବୀୟ ଲୀଳାର ପରିପ୍ରକାଶ ପାଇଁ ଦାରୁମୟ କଳେବର ଧାରଣ ରୂପକ ବିରାଜମାନ କରିଛନ୍ତି ଶ୍ରୀମନ୍ଦିରରେ। ଓଡ଼ିଆ ଜାତୀୟ ଜୀବନର ଚିନ୍ତା ଓ ଚେତନାରେ ଶୟନେ ସ୍ୱପ୍ନେ ଜାଗରଣେ ଶ୍ରୀ ଜଗନ୍ନାଥଙ୍କର ସ୍ଥିତି ଗଭୀର ଭାବରେ ଅନୁଭୂତ ହୋଇଥାଏ। ବ୍ରହ୍ମ ବିଚାରରେ ସେ ଅବ୍ୟକ୍ତ, ଅଚିନ୍ତ୍ୟ, ଅଜ୍ଞେୟ ଓ ଅବର୍ଣ୍ଣନୀୟ ହେଲେ ହେଁ ଓଡ଼ିଆ ଚେତନାରେ ସେ ରକ୍ତ ମାଂସ ଦେହି ମନୁଷ୍ୟ ସଦୃଶ। ବିଶ୍ୱରେ ମାନବବାଦକୁ ସୁପ୍ରତିଷ୍ଠିତ କରିବା ନିମିତ୍ତ ଏ ଦାରବ ଲୀଳା ହେଉଛି ତାଙ୍କର ସ୍ୱୟଂ ଲୀଳା। ପତିତ ଉଦ୍ଧାର ପାଇଁ ଶ୍ରୀଗୁଣ୍ଡିଚା ଯାତ୍ରା କରି ଜନ୍ମବେଦୀରେ ବିରାଜମାନ କରିଛନ୍ତି ମହାପ୍ରଭୁ। ଗୁପ୍ତ ବୃନ୍ଦାବନରେ ସେ ମଧ୍ୟ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଆସନ୍ତି ଆଷାଢ଼ ଷଷ୍ଠୀ ତଥା ରଥଯାତ୍ରାର ପଞ୍ଚମୀ ତିଥିରେ ମହାପ୍ରଭୁଙ୍କୁ ଦେଖା କରିବା ପାଇଁ। କାହିଁକି ରାଗିଲେ ଲକ୍ଷ୍ମୀ?
ତା ପଛର ତତ୍ତ୍ୱ କ'ଣ, ଆସନ୍ତୁ ଶୁଣିବା।
ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ରୁକ୍ମିଣୀହରଣ ଏକାଦଶୀ, ଶିଶୁପାଳ ରଜାଙ୍କ ସହିତ ମହାପ୍ରଭୁ ରୁକ୍ମିଣୀଙ୍କର ବିବାହ କାର୍ଯ୍ୟ ସ୍ଥିର ହୋଇଥିଲା। ତାଙ୍କୁ ସେଠୁ ଅପହରଣ କରି ନେଇ ରୁକ୍ମିଣୀହରଣ ଏକାଦଶୀରେ ମହାପ୍ରଭୁ ଲକ୍ଷ୍ମୀକି ବିବାହ କାର୍ଯ୍ୟ କରିଛନ୍ତି ଏବଂ ତା ପରଦିନ ଚମ୍ପକ ଦ୍ୱାଦଶୀରେ ଲକ୍ଷ୍ମୀକି ଧରି ସାଙ୍ଗରେ ଗୁଆଲି ବେଶରେ ବୁଲିଛନ୍ତି। ତ୍ରୟୋଦଶୀ ସରିଗଲା। ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କ ରାତିରେ ଚତୁର୍ଥୀ ହୋମ ସରିଲା ପରେ ପରେ ମହାପ୍ରଭୁ ସ୍ନାନବେଦୀକି ବିଜେ ହେଇଯାଇଛନ୍ତି। ସେତେବେଳେ ଲକ୍ଷ୍ମୀଙ୍କ ସହିତ ତାଙ୍କର କିଛି ଆଉ ସମ୍ପର୍କ ନାହିଁ। ସାଧାରଣ ପ୍ରଥାରେ ଯେମିତି ସ୍ୱାମୀ ସ୍ତ୍ରୀଙ୍କର ଚତୁର୍ଥୀ ରାତି ଅନୁଷ୍ଠିତ ହୁଏ, ସେଇଭଳି ଭାବରେ ଲକ୍ଷ୍ମୀଙ୍କର ଜଗନ୍ନାଥଙ୍କ ସହିତ ଚତୁର୍ଥୀ ରାତି ଅନୁଷ୍ଠିତ ହୋଇନି କି ଯେଉଁ ଗଇଁଠାଳଟା ଫୁଟିଥାଏ, ଗଇଁଠାଳ ଫୁଟିଥାଏ, ଗଇଁଠାଳ ମଧ୍ୟ ଫିଟିନି। ସେଇଭଳିଆ ଗଇଁଠାଳକୁ ଛାଡ଼ି ମହାପ୍ରଭୁ ସ୍ନାନଯାତ୍ରା ପାଇଁ ପଳେଇ ଆସିଛନ୍ତି ସ୍ନାନବେଦୀକି। ତା ପରବର୍ତ୍ତୀ ସମୟରେ ମହାପ୍ରଭୁ ଯେତେବେଳେ ଯାଇଛନ୍ତି ଅଣସର ଘରକୁ, ମହାପ୍ରଭୁଙ୍କୁ ଥଣ୍ଡା ଜ୍ୱର ହେଇଛି ଏବଂ ସେଠି ମହାପ୍ରଭୁ 11 ଦିନ ଥଣ୍ଡା ଜ୍ୱରରେ ରହିବା ପରେ ଗୁଣ୍ଡିଚା ରାଣୀଙ୍କର ରକ୍ଷା କରିକି, ତାଙ୍କର ଗୁଣ୍ଡିଚା ରାଣୀଙ୍କ ଏକୁ ରକ୍ଷା କରିକି ଗୁଣ୍ଡିଚା ଯାତ୍ରା କରିବାକୁ ପଳେଇ ଆସିଛନ୍ତି। ତାଙ୍କୁ ଲକ୍ଷ୍ମୀଙ୍କ ସହିତ ସେଙ୍କର ଚତୁର୍ଥୀ ରାତି ବା ଚତୁର୍ଥୀ ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇନି। ଏହି ସମୟରେ ଯେତେବେଳେ ମହାପ୍ରଭୁ ଆସିଯାଇଛନ୍ତି, ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀକି କିଛି ଅରୁଆ ଚାଉଳ, କିଛି କଳମ ଚାଉଳ ଥୋଇ ଆସିଛନ୍ତି ଯେ ମୁଁ ଯାଉଛି ଯାତ୍ରା କରିବାକୁ, ଆପଣ ଏକୁ ଖାଇବେ। ମହାପ୍ରଭୁଙ୍କ ମାନସ, ଲକ୍ଷ୍ମୀ ମା ମାନସ ରାଗି ଯାଇଛନ୍ତି। ଆଜି ହେରା ପଞ୍ଚମୀ, ଯେତେବେଳେ ମଧ୍ୟାହ୍ନ ଧୂପ ସରିଛି, ମହାପ୍ରଭୁ ଭାବିଛନ୍ତି ମୁଁ ଯିବି ଦେଖିବାକୁ କେମିତି ସେ କୌଣସି ଇନ୍ଦ୍ରଦ୍ୟୁମ୍ନ ରାଜା କ'ଣ ସେ ଗୁଣ୍ଡିଚା ରାଣୀଙ୍କର ସତ୍ୟ ରକ୍ଷା କରି ମହାପ୍ରଭୁ ତାଙ୍କର ଜନ୍ମବେଦୀକି ଯାଇଛନ୍ତି ଦର୍ଶନ କରିବା ପାଇଁ। ତେଣୁକରି ମଧ୍ୟାହ୍ନ ଧୂପ ସରିଲା ପରେ ମହାପ୍ରଭୁ ମା ମହାଲକ୍ଷ୍ମୀ ସିଂହଦ୍ୱାର ଦେଇ ଆସିଛନ୍ତି। ଏବଂ ଠିକ୍ ଆସିଲା ବେଳେ ଦେଖିଲେ ଯେ ସନ୍ଧ୍ୟା ଧୂପ ପୂଜା ବସିଛି ଏବଂ ସନ୍ଧ୍ୟା ଧୂପ ସାଙ୍ଗେ ସାଙ୍ଗେ ତେରା ପଡ଼ିଯାଉଛି। ସେଠି ମହାଲକ୍ଷ୍ମୀଙ୍କର ଗୋଟେ ରାଗ ହେଇଛି ଯେ ମହାପ୍ରଭୁ ମୋତେ ଦେଖି ଦୁଆରଟା ପକେଇଦେଲେ।
ମହାପ୍ରଭୁ ଦେଖିକି ଦୁଆର ପକାଇଦେଲେ, ଟେରା ପଡ଼ିଗଲା, ଆଉ ସେଇଠି ରାଗିଲେ ମହାଲକ୍ଷ୍ମୀ। ତା ପୂର୍ବରୁ ମହାଲକ୍ଷ୍ମୀଙ୍କର କ୍ରୋଧ ହୋଇଛି ଯେତେବେଳେ ତାଙ୍କୁ ସାଙ୍ଗରେ ଆଣିନାହାନ୍ତି, ଅର୍ଥାତ୍ ମହାପ୍ରଭୁ ଏକୁଟିଆ ଆସିଛନ୍ତି, ଭାଇ ଭଉଣୀଙ୍କୁ ପରିବାରକୁ ସାଙ୍ଗରେ ନେଇ ପତ୍ନୀଙ୍କୁ ଆଣିନାହାନ୍ତି ସାଙ୍ଗରେ। ଏଇଠି ଆଉ ଗୋଟିଏ କଥା କୁହାଯାଏ, ଅର୍ଥାତ୍ ମହାପ୍ରଭୁ ଏଠି ରାସ ରସରେ, ଗୁପ୍ତ ରସରେ ବୁଡ଼ି ରହିଛନ୍ତି, ଯେଉଁ ନବଦିନାତ୍ମକ ଯାତ୍ରା କରିଛନ୍ତି ଜନ୍ମବେଦୀକୁ। ଇଏ ମଧ୍ୟ କଥା ଦ୍ୱାପର ଯୁଗର। ମହାପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ସେଠି ବିବାହ ବିଚ୍ଛେଦ ହେଇଛି, ଅର୍ଥାତ୍ ଶ୍ରୀରାଧାଙ୍କ ସହିତ, ଶ୍ରୀରାଧା କହିଛନ୍ତି, ମହାପ୍ରଭୁ ଆଉ କ'ଣ ଆପଣଙ୍କ ସହିତ କେବେ ଦେଖା ହେବନି? ଆଉ କ'ଣ ଆମେ କେବେ ଏକାଠି ହୋଇପାରିବାନି? ଆତ୍ମା ପରମାତ୍ମାର ଆଉ କ'ଣ ମିଳନ ହେବନି? ସେତେବେଳେ ସେଇଠି ଅର୍ଥାତ୍ ଶ୍ରୀକୃଷ୍ଣ କହିଛନ୍ତି ଯେ କଳିରେ କାଳିଆ ହୋଇ ମୁଁ ଦର୍ଶନ ଦେବି। ଏବଂ କଳିରେ କାଳିଆର ଅର୍ଥ ଏଇ ଯେଉଁ ନବଦିନାତ୍ମକ ଯାତ୍ରାରେ ଶ୍ରୀଗୁଣ୍ଡିଚା ବେଦୀରେ, ଅର୍ଥାତ୍ ସେଇଠି ତାକୁ ସେଇଥିପାଇଁ ଗୁପ୍ତ ବୃନ୍ଦାବନ କୁହାଯାଏ। ଏବଂ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମାଙ୍କର କିଛି ବିଧି ମଧ୍ୟ ରହିଛି ମଦନ ମୋହନଙ୍କର, ଯେଉଁଭଳି ଭାବରେ ଅର୍ଥାତ୍ ସେ ତାଙ୍କର ଯେଉଁ ଯାତ୍ରା, ଚନ୍ଦନ ଯାତ୍ରାରେ ଯେଉଁ ବିଧି ରହିଥାଏ, ଏଠି ବି ଗୁପ୍ତ ରାସରେ ସେମିତି ବିଧି କିଛି ରହିଥାଏ। ଏବଂ ତା ଉପରେ ମଧ୍ୟ ଅନେକ ସମୟରେ ଗବେଷକମାନେ ତତ୍ତ୍ୱ ଦିଅନ୍ତି ବା ଯୁକ୍ତି ଦିଅନ୍ତି ଯେ କିଭଳି ଭାବରେ ମହାପ୍ରଭୁଙ୍କର ଏ ଲୀଳା ରହିଛି ଏ କ୍ଷେତ୍ରରେ ଏବଂ ଏଇ ଯାତ୍ରାରେ ମଧ୍ୟ ତାଙ୍କର ନୀତିକାନ୍ତି ରହିଛି, ତା ଉପରେ ମଧ୍ୟ ପ୍ରତିକ୍ରିୟା ଶୁଣିବା।
ରାସ କହିବାକୁ ଗଲେ ଯେମିତି ଆମର ଦେଖନ୍ତୁ ଚନ୍ଦନରେ ଜଳକ୍ରୀଡ଼ା ହେଉଛି, ଇଏ ସେମିତି ଗୋଟେ ରାସ। ରାସ କିଏ କରିବେ ନା ମଦନ ମୋହନ ମହାପ୍ରଭୁ ରାସ କରିବେ। ରାସର କାର୍ଯ୍ୟକ୍ରମ ହେଉଛି ମଦନ ମୋହନ ମହାପ୍ରଭୁ ଆସିକିରି ମହାପ୍ରଭୁଙ୍କ ପାଖରୁ ଆଜ୍ଞା ନେଇ ଆମର ଜଗମୋହନରେ ପ୍ରବେଶ ବସିବେ। ଜଗମୋହନରେ ବସି ସାରିଲା ପରେ ସେଟାକୁ ରାସ କୁହାଯାଏ। ରାସ ଅର୍ଥ ଗୋଟେ ମଣ୍ଡଳୀ। ରାସ ଅର୍ଥ ମାନେ କୃଷ୍ଣ ଠିଆ ହେଇଛନ୍ତି, ରାସ ହେଉଛି। କୃଷ୍ଣ ଠିଆ ହେଇଛନ୍ତି, ଗୋପୀମାନେ ରାସ କରୁଛନ୍ତି। ଠିକ୍ ରାସ ହେଉଛି ସେଇଭଳି ଯେ କି ମହାପ୍ରଭୁ ଥିବେ, ରାସ ହେଉଛି। ମଦନମୋହନ ମହାପ୍ରଭୁ ବିରାଜମାନ ହେବେ, ସେଠି ରାସ ହେବ। ରାସ ହେଲା, ରାସର କାର୍ଯ୍ୟକ୍ରମ ସରିଲା ପରେ ମହାପ୍ରଭୁଙ୍କୁ ସେଠି ଗୋଟେ ଆଳତି କରାଯିବ ଏବଂ ଭୋଗ କରାଯିବ। ରାସ ହେଲେ ମହାପ୍ରଭୁ ଯିବେ ହେରା ପଞ୍ଚମୀ କରିବାକୁ। ରାସ ଅର୍ଥ ହେଉଛି ଆନନ୍ଦ ବୁଝେଇ, ଗୋଟେ ରାସ ଆନନ୍ଦ ବୁଝେଇବ, ଗୋଟେ ରାସ ହେଉଛି କେଳି ବୁଝେଇବ। ରାସ ଅର୍ଥ ଅନେକ, ରାସ ଅର୍ଥ ଅନେକ କିଛି ବୁଝାଏ। ମହାପ୍ରଭୁ ଆଇଛନ୍ତି ରାସ କରିବାକୁ ଏବଂ କେଳି କରିବା ପାଇଁ। ମହାପ୍ରଭୁ ଏଠି ରାସ କରୁଛନ୍ତି ଗୋପୀମାନଙ୍କ ସହିତ, କିନ୍ତୁ ଲକ୍ଷ୍ମୀକି ଆଣିନାହାନ୍ତି। ଗୁପ୍ତ ଗୋପୀ ରାସ, ଏଠି ରାସ କରିବେ, ଗୋପୀଙ୍କ ସହିତ ରାସ କରିକିରି ମହାପ୍ରଭୁ ଶ୍ରୀ ବାହୁଡ଼ା ଯାତ୍ରାର ଯାତ୍ରା ଆରମ୍ଭ କରିବେ। ଏକୁ କୁହାଯାଏ ଗୋପୀ ରାସ।
ଏଇଠି ଅର୍ଥାତ୍ ଅଭିମାନିନୀ ଲକ୍ଷ୍ମୀଙ୍କ ଯେତେବେଳେ ତାଙ୍କର ଆସୁଛନ୍ତି ସେ ଶ୍ରୀଗୁଣ୍ଡିଚା ମନ୍ଦିରକୁ, ଏଇଠି ମହାପ୍ରଭୁଙ୍କୁ ସେ ଦର୍ଶନ କରୁଛନ୍ତି। ଇଏ ଗୋଟିଏ ପାରିବାରିକ ଏବଂ ଦାମ୍ପତ୍ୟ ଜୀବନର ଚରମ ସତ୍ୟକୁ ପ୍ରଦର୍ଶନ କରିଛନ୍ତି ମହାପ୍ରଭୁ। ଏହି ଲୋକକଥା ବା ଏ କିମ୍ବଦନ୍ତୀ ଆଜି ବି ଘରେ ଘରେ ପରିଚିତ। ଏବଂ ଲକ୍ଷ୍ମୀ ଠାକୁରାଣୀଙ୍କର ମାନଭଞ୍ଜନ ପାଇଁ ମହାପ୍ରଭୁ କରିଥିବା, ଅର୍ଥାତ୍ ଯେତେବେଳେ ସେ ଫେରୁଛନ୍ତି ବାହୁଡ଼ା ଯାତ୍ରାରେ, ତାର ନୀତିକାନ୍ତି ସମ୍ପର୍କରେ ମଧ୍ୟ ଆଗକୁ ଆଲୋଚନା କରିବା। କିନ୍ତୁ ଯେତେବେଳେ ଲକ୍ଷ୍ମୀ ଆସନ୍ତି, ସେତେବେଳର କ'ଣ ରହିଥାଏ ପ୍ରକ୍ରିୟା? ବିଶେଷ ଭାବରେ କିମ୍ବଦନ୍ତୀ ବର୍ଣ୍ଣିତ ଦାମ୍ପତ୍ୟ ଅଭିମାନକୁ ମାନି ନେଇଛି ଜାତି। ପରିବାରରେ ପତି ପତ୍ନୀର ସମ୍ପର୍କକୁ ଦେଇଛି ଶ୍ରେଷ୍ଠ ଏବଂ ସର୍ବୋଚ୍ଚ ସ୍ଥାନ। ଏବଂ ସେଠି ଆହୁରି ଗୋଟେ କଥା ଦେଖାଯାଇଛି, ତାହା ହେଲା ଯେ ପରିବାରକୁ ନେଇ ଯିବାକୁ ପଡ଼ିବ। ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ସେ ଯାଇଛନ୍ତି ଏବଂ ଏପଟେ ପତ୍ନୀଙ୍କୁ ମଧ୍ୟ ସେ ଶ୍ରୀମନ୍ଦିରରେ ରହିଛନ୍ତି। ମହାଲକ୍ଷ୍ମୀଙ୍କୁ ମନ୍ତ୍ରଣା ଦେଇଛନ୍ତି ଦେବୀ ବିମଳା, କହିଛନ୍ତି ମୋହଚୂର୍ଣ୍ଣ ନେଇ ଯିବା ପାଇଁ, ପ୍ରଭୁଙ୍କୁ ମନାଇ ଆଣିବା ପାଇଁ। ପରିବାରରେ ପତ୍ନୀ ରାଗିଲେ ବା ମାନ କଲେ ପତି ଯେପରି ମନାଇଥାଏ, ପ୍ରଭୁ ମଧ୍ୟ ପରବର୍ତ୍ତୀ ସମୟରେ ମାନଭଞ୍ଜନ କରିଛନ୍ତି। ପ୍ରଭୁଙ୍କୁ ଏକୁଟିଆ ଛାଡ଼ି ରହିପାରିନାହାନ୍ତି ଲକ୍ଷ୍ମୀ। କେତେ ଚିନ୍ତା, କେତେ ଭାବନା ତାଙ୍କ ମଧ୍ୟରେ ଜାତ ହୋଇଛି ସ୍ୱାମୀଙ୍କ ପାଇଁ। ମାନବୀୟ ଲୀଳାର ଏ ଅନନ୍ୟ ଉପସ୍ଥାପନା। କାହିଁକି ରଥ ଭାଙ୍ଗନ୍ତି ଲକ୍ଷ୍ମୀ ଠାକୁରାଣୀ? ଏବଂ ସ୍କନ୍ଦ ପୁରାଣରେ ଉଲ୍ଲେଖ ରହୁଛି, ପୁରୁଷୋତ୍ତମାଖ୍ୟାମ ସୁମହତ୍ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମନୁଷ୍ୟ ଲୀଳୟା। ମାନବୀୟ ଲୀଳା କରିବା ପାଇଁ ମଣିଷ ଅର୍ଥାତ୍ ଯେଉଁଭଳି ଭାବରେ ଲୀଳା କରୁଛି, ଭଗବାନ ମଧ୍ୟ ମାନବୀୟ ଲୀଳା କରିବା ପାଇଁ ଧରାପୃଷ୍ଠକୁ ଅବତୀର୍ଣ୍ଣ କରିଛନ୍ତି ଏବଂ ଶ୍ରୀ ମନ୍ଦିରରେ ତାଙ୍କର ଏ ଲୀଳା ଖେଳା। ଏଇଠି ଯେତେବେଳେ ମହାପ୍ରଭୁ ଆସିଛନ୍ତି ଶ୍ରୀଗୁଣ୍ଡିଚା ଯାତ୍ରାରେ, ମହାଲକ୍ଷ୍ମୀ ମଧ୍ୟ ପଞ୍ଚମୀ ଦିନ, ଏହା ହେଉଛି ରଥଯାତ୍ରାର ପଞ୍ଚମୀ ଏବଂ ଷଷ୍ଠୀ ଯଦି କହିବା ଆଷାଢ଼ ଶୁକ୍ଳ ଷଷ୍ଠୀ ଦିନ ଏହି ହେରା ପଞ୍ଚମୀ ନୀତି ସମ୍ପନ୍ନ ହେଉଛି। ଏବଂ ବିମଳା ଦେବୀ ତାଙ୍କୁ ଯେତେବେଳେ ବୁଝାଇଛନ୍ତି ଏବଂ ସେ ଆସିଛନ୍ତି, ସେଇଠି ସେ ଗୋଟେ କଥା କହିଛନ୍ତି, ତାହା ହେଲା ସ୍ୱାମୀ ଯଦି କେବେ ବିବେକ ଶୂନ୍ୟ ହୋଇ ଅକରଣୀୟକୁ କରଣୀୟ ବୋଲି ମନେ କରନ୍ତି, ତାଙ୍କୁ ଉଚ୍ଚାଟିତ କରିବାକୁ ପଡ଼ିବ। ତେଣୁ ତୁମେ ମୋହଚୂର୍ଣ୍ଣ ନେଇ ସ୍ୱାମୀଙ୍କ ପାଖକୁ ଯାଅ। ବିମଳାଙ୍କ ଠାରୁ ଏଭଳି ପରାମର୍ଶ ପାଇବା ପରେ ଶ୍ରୀଗୁଣ୍ଡିଚାର ପଞ୍ଚମ ଦିନରେ ଲକ୍ଷ୍ମୀ ଠାକୁରାଣୀ ଗୁଣ୍ଡିଚା ମନ୍ଦିର ଯାତ୍ରା ପାଇଁ ଆରମ୍ଭ କରୁଛନ୍ତି ତାଙ୍କର ପ୍ରସ୍ତୁତି। ସନ୍ଧ୍ୟା ସମୟରେ ବାହାରୁଛନ୍ତି ଲକ୍ଷ୍ମୀ ଶ୍ରୀମନ୍ଦିରରୁ ଶ୍ରୀଜୀଉଙ୍କ ଦର୍ଶନ ନିମନ୍ତେ ଗୁପ୍ତରେ ଯାଇ ଏକାନ୍ତରେ ଦର୍ଶନ କରି ମୋହଗଞ୍ଜନରେ ପ୍ରଭୁଙ୍କୁ ମୁଗ୍ଧ କରିବାରୁ ତା ପରବର୍ତ୍ତୀ ସମୟରେ ଆଜ୍ଞାମାଳ ଆସୁଛି ଏବଂ ପ୍ରତ୍ୟାଗମନ ପାଇଁ ରଥକୁ ମଧ୍ୟ ପରବର୍ତ୍ତୀ ସମୟରେ ଦକ୍ଷିଣ ମୋଡ଼ କରାଯାଉଛି। ଏନେଇ ବିଶେଷ ଭାବରେ ଇତିହାସକାରମାନେ କ'ଣ ମତ ଦିଅନ୍ତି? କୁହାଯାଏ ଯେ କପିଳେନ୍ଦ୍ର ଦେବଙ୍କ ସମୟରୁ ଏ ପ୍ରକ୍ରିୟା ବା ଏ ପରମ୍ପରା ଆରମ୍ଭ ହୋଇଛି ପଞ୍ଚଦଶ ଶତାବ୍ଦୀ ସମୟରୁ। ସେ ନେଇ ମଧ୍ୟ ଆହୁରି କିଛି ତଥ୍ୟ ରହିଛି, ଶୁଣନ୍ତୁ ସେ ପ୍ରସଙ୍ଗରେ କ'ଣ କହୁଛନ୍ତି ଡକ୍ଟର ହରିହର କାନୁନଗୋ।
ହେରା ପଞ୍ଚମୀର ଅର୍ଥ ହେଉଛି ହେରା ଗୋହିରୀ ସାହି ବାଟେ। ଯେତେବେଳେ ଅଭିମାନରେ କୌଣସି ନିର୍ଭର ପ୍ରତିଶ୍ରୁତି ନ ପାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଆସିବାର ବାର୍ତ୍ତା ଦେଇ ଯେତେବେଳେ ଫେରି ଆସନ୍ତି ହେରା ଗୋହିରୀ ସାହି ବାଟେ ପଞ୍ଚମୀ ଦିନ, ସେହି ତିଥିକୁ କୁହାଯାଏ ହେରା ପଞ୍ଚମୀ ତିଥି। ଏବଂ ଏହି ହେରା ପଞ୍ଚମୀ ନୀତି ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳରେ ଆରମ୍ଭ ହୋଇଥିଲା ବୋଲି ଇତିହାସ କହେ। ହେରା ପଞ୍ଚମୀର ଅର୍ଥ ହେଉଛି, ହେରା ଅର୍ଥ ଦେଖିବା, ହେରା ଅର୍ଥ ପରସ୍ପରର ସାକ୍ଷାତ ହେବା। ଏବଂ ଯେତେବେଳେ ଭାଇ ଭଉଣୀ ଚତୁର୍ଦ୍ଧା ବିଗ୍ରହ ଯେତେବେଳେ ଆସିଲେ ରଥରେ ବସି, ସେତେବେଳେ ନବବିବାହିତା ନିଜର ପତ୍ନୀ ଲକ୍ଷ୍ମୀ ଠାକୁରାଣୀଙ୍କୁ ସାଙ୍ଗରେ ଆଣିଲେ ନାହିଁ। ଏବଂ ଯେତେବେଳେ ସାଙ୍ଗରେ ଆଣିଲେ ନାହିଁ, ସ୍ତ୍ରୀର ସ୍ୱାଭିମାନ ଅଭିମାନ ଯେ ମୋତେ ବିବାହ କଲ, ମୋତେ ସାଙ୍ଗରେ ନେଲ ନାହିଁ, ତୁମର ଭଉଣୀ ଏତେ ନିଜର ହେଇଗଲା। କିନ୍ତୁ ଏଠି ଯେଉଁ ଭାଇ ଭଉଣୀର ପୂଜା ଉପାସନା, ଇଏ ଏକ ନିଆରା ପରମ୍ପରା, ଏକ ପବିତ୍ର ପରମ୍ପରା, ଏକ କଳିଯୁଗ ପାଇଁ ଏକ ଆଦର୍ଶ ପରମ୍ପରା। କାରଣ ପ୍ରତ୍ୟେକ ଘରେ ଯଦି ଭାଇ ଭଉଣୀର ସମ୍ପର୍କ ରୁହେ, ତାହେଲେ ସେ ପରିବାରଟି ଉଠିଯିବ। ଯେଉଁ ଘରେ କେବଳ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ସୀମିତ, ସେ ପରିବାର କେବେ ଉଠିପାରିବ ନାହିଁ। ପରିବାର କହିଲେ କେବଳ ସ୍ୱାମୀ ସ୍ତ୍ରୀ, ପୁଅ ଝିଅ ଭିତରେ ସୀମିତ ନୁହେଁ। ତେଣୁ ପାରିବାରିକ ସଂସ୍କୃତିର ପରମ୍ପରାର ପ୍ରଭାବ ଏହି ହେରା ପଞ୍ଚମୀ ନୀତି ଉପରେ ପର୍ଯ୍ୟବେସିତ ବା ପ୍ରତିଫଳିତ।
ଏ ହେଉଛି ପରିବାରର ତତ୍ତ୍ୱ, ଯାହା ଡକ୍ଟର କାନୁନଗୋ କହୁଥିଲେ ଯେ ଏକ ବାର୍ତ୍ତା ଦିଆହେଇଛି ସାମାଜିକ ସ୍ତରରେ। ମହାପ୍ରଭୁ ବା ଶ୍ରୀ ଜଗନ୍ନାଥ ସଂସ୍କୃତି ଏହି ବାର୍ତ୍ତା ଦେଇଛି ଏବଂ ମହାପ୍ରଭୁଙ୍କର ହେରାପଞ୍ଚମୀ ନୀତିର ଏହା ହିଁ ଏକ ଅଂଶ ବିଶେଷ। ଯେତେବେଳେ ମହାପ୍ରଭୁ ସନ୍ଧ୍ୟାଧୂପ ସମୟରେ ଅର୍ଥାତ୍ ଶ୍ରୀଗୁଣ୍ଡିଚା ମନ୍ଦିରକୁ ମହାଲକ୍ଷ୍ମୀ ପ୍ରବେଶ କରୁଛନ୍ତି ଏବଂ ଏହି ସମୟରେ ସେ ଦେଖୁଛନ୍ତି ମହାପ୍ରଭୁଙ୍କର ସନ୍ଧ୍ୟାଧୂପ, କିନ୍ତୁ ତାଙ୍କର ପ୍ରବେଶ ହେଉନାହିଁ। ସେତେବେଳେ ଏକ ଆଜ୍ଞାମାଳ ଆସୁଛି ଏବଂ ସେ ନାକଚଣା ଦ୍ୱାର ଦେଇ ତାଙ୍କୁ ଭେଟିବା ପାଇଁ ଯାଇଛନ୍ତି, ଅର୍ଥାତ୍ ପ୍ରଭୁ ସେଠି ସମ୍ମତି ପ୍ରଦାନ କରୁଛନ୍ତି ଶୀଘ୍ର ଫେରିବାକୁ। ଏବଂ ଷଷ୍ଠୀ ପରଦିନ ସପ୍ତମୀରେ ରଥଗୁଡ଼ିକର ଦକ୍ଷିଣ ମୋଡ଼ ହେଉଛି।
ନଟିଆ ନାଗରଙ୍କର ଲୀଳା ମଧ୍ୟ ବଡ଼ ବିଚିତ୍ର, କାରଣ ସନ୍ଧ୍ୟା ଧୂପ ସମୟରେ ଏକ ସ୍ୱତନ୍ତ୍ର ନୀତି ପାଇଁ ଯାହାକୁ କୁହାଯାଏ, ସେ ନୀତି ପାଇଁ ଦ୍ୱାର ବନ୍ଦ ହୋଇଯାଉଛି। ନାକଚଣା ଦ୍ୱାର ଦେଇ ଫେରନ୍ତି ଲକ୍ଷ୍ମୀ, ପୁନଶ୍ଚ ରଥ ପାଖରେ ବିମାନରେ ଥିବା ବିରାଜିତ ହୁଅନ୍ତି ଏବଂ ବିରାଜିତ ହେବା ପୂର୍ବରୁ ସେ ରଥର ଏକ କାଷ୍ଠ ବା ନନ୍ଦିଘୋଷ ରଥର ଏକ କାଠକୁ ଭାଙ୍ଗି ଦିଅନ୍ତି କ୍ରୋଧରେ, ଅର୍ଥାତ୍ ସେ ସେଠି କ୍ରୋଧ କରନ୍ତି ସାଙ୍ଗରେ ତାଙ୍କୁ ଆଣି ନଥିବାରୁ, ଏବଂ ହେରାଗୋହିରୀ ସାହି ଦେଇ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରନ୍ତି ଶ୍ରୀମନ୍ଦିରକୁ। କାହିଁକି ନା ହେରାଗୋହରୀ ସାହି ଦେଇ, ଅର୍ଥାତ୍ ଯେତେବେଳେ ସିଂହଦ୍ୱାରରୁ ବଡ଼ଦାଣ୍ଡ ଦେଇ ଆସିଥିଲେ ବଡ଼ ପଟୁଆରୀରେ ଆଡ଼ମ୍ବର ସହକାରେ ସେ ଆସନ୍ତି, କିନ୍ତୁ ଗଲାବେଳେ ସେ ଦୁଃଖିତ, କ୍ରୋଧିତ, ଆହତ ପ୍ରାପ୍ତ ହୋଇଯାଆନ୍ତି ଏବଂ ହେରାଗୋହିରୀ ସାହି ଦେଇ ବିନା ଆଡ଼ମ୍ବର ସହକାରେ ସେଠାକୁ ଯାଆନ୍ତି। ଏବଂ ଏଇଠି ତତ୍ତ୍ୱ ରହୁଛି ଶ୍ରୀ ଜଗନ୍ନାଥ ମନ୍ଦିରର ସ୍ୱତ୍ୱଲିପି ଅନୁସାରେ ହେରାପଞ୍ଚମୀ ଦିନ ଶ୍ରୀମନ୍ଦିର ଭଣ୍ଡାର ଘରେ ବିଜେ ହୋଇଥିବା ଲକ୍ଷ୍ମୀ ଠାକୁରାଣୀଙ୍କୁ ପାଳିଆ ମହାଜନ ସେବକମାନେ ମାର୍ଜନା କରନ୍ତି। ଏକଥା ସତ୍ୟ। ବନକ ଲାଗି ପାଟଶାଢ଼ୀ ଅଳଙ୍କାର ପ୍ରଭୃତି ଲାଗି ହୁଏ। ବେଶ ବଢ଼ିବା ପରେ ପୂଜା ପଣ୍ଡା ସେବକଙ୍କ ଦ୍ୱାରା ପଙ୍କ୍ତି ଭୋଗ ମଧ୍ୟ ଲାଗୁ କରାଯାଏ। ଏସବୁ ସ୍ୱତନ୍ତ୍ର ନୀତିକାନ୍ତି ସେଦିନ ରହିଛି ଏବଂ ଯେଉଁ ବିମାନରେ ସେ ଆସନ୍ତି ସେ ବିମାନ ବଟବୃକ୍ଷ ତଳେ ରହିଥାଏ। ବିମାନ ବଡ଼ୁ ସେବକମାନେ ଏ ବିମାନକୁ ଘଣ୍ଟ କାହାଳି ଛତା ସହିତ ସିଂହଦ୍ୱାର ଦେଇ ବଡ଼ଦାଣ୍ଡ ଦେଇ ଗୁଣ୍ଡିଚା ଘର ସମ୍ମୁଖକୁ ଆଣନ୍ତି। ଅର୍ଥାତ୍ ଏ ଯେଉଁ ସେବକମାନେ ତାଙ୍କର ରହିଛନ୍ତି, ବିମାନ ବଡ଼ୁ ସେବକ ତାଙ୍କୁ ବିମାନରେ ଆଣନ୍ତି ଏବଂ ପତି ମହାପାତ୍ର ସେଇଠି ତାଙ୍କୁ ପ୍ରସାଦ ଲାଗି ବନ୍ଦାପନା, ଚାମର ଆଲଟ, ଘଷା ବିଡ଼ିଆ ଏବଂ ଦହିପଟି ମଣୋହି କରାଇବାର ଯାହା ପରମ୍ପରା ଶ୍ରୀମନ୍ଦିର ସ୍ୱତ୍ୱଲିପି କହୁଛି। ଏବଂ ଗୁଣ୍ଡିଚା ଘରେ ଠାକୁରମାନଙ୍କର ମଧ୍ୟାହ୍ନ ଧୂପ ସାରି ଶାଢ଼ୀ ଲାଗି ହୋଇ ଆଳତି ହୁଏ ଆଉ ଏଇ ସମୟରେ ହିଁ ଦର୍ଶନ ହୁଏ। ଏନେଇ ମଧ୍ୟ ଗବେଷିକା ଅନିତା ସାବତ ତାଙ୍କର ମତ ଉପସ୍ଥାପନ କରିଛନ୍ତି, ଶୁଣନ୍ତୁ।
ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ରଥଯାତ୍ରା ପାଳନ ହୁଏ। ତ ଠାକୁର ତାଙ୍କ ଭାଇ ଭଉଣୀକୁ ନେଇକି ଶ୍ରୀ ଗୁଣ୍ଡିଚା ମନ୍ଦିର ଯାଆନ୍ତି, ଯେଉଁଟା 2.8 କିଲୋମିଟର୍ସ ମନ୍ଦିର ଠାରୁ। ତ 4 ରାତି ହେଇଯାଏ ଆଉ ଠାକୁର ନାହାନ୍ତି, ମା ଲକ୍ଷ୍ମୀଙ୍କୁ କିଛି କହିନାହାନ୍ତି। ମହାଲକ୍ଷ୍ମୀ ତାଙ୍କୁ ମିସ୍ କରନ୍ତି, ତ ସେ ମା ବିମଳା ପାଖକୁ ଯାଆନ୍ତି ପରାମର୍ଶ ନେବା ପାଇଁ। ଠାକୁର ପଳେଇଲେ, ମୁଁ କ'ଣ କରିବି, ମୁଁ ମିସ୍ କରୁଛି। ମା ବିମଳା କୁହନ୍ତି କି ତମେ ଯାଅ, ଶ୍ରୀ ଗୁଣ୍ଡିଚା ମନ୍ଦିର ଯାଅ, because Shri Gundicha ମନ୍ଦିର ହେଉଛି ତାଙ୍କ ଜନ୍ମବେଦୀ, ରତ୍ନବେଦୀରୁ ଜନ୍ମବେଦୀ ସେ ଯାଆନ୍ତି। ତାପରେ ମା ଲକ୍ଷ୍ମୀ ବାହାରନ୍ତି ଆଉ ପୁରା ପ୍ରୋସେସନ୍ କରିକି ରେଡ଼ି ହେଇକି ମା ଲକ୍ଷ୍ମୀ ମାନେ ତାଙ୍କ ସୁବର୍ଣ୍ଣ ମୂର୍ତ୍ତିଟାକୁ ନିଆ ହୁଏ। ଶ୍ରୀଦେବୀ ସେ ରିପ୍ରେଜେଣ୍ଟେଟିଭ୍ ମା ଲକ୍ଷ୍ମୀଙ୍କର, ସେ ମୂର୍ତ୍ତିକୁ ସବୁ ସେବକମାନେ ଧରିକି ସେଠି ଯାଆନ୍ତି। ତାପରେ ଗୁଣ୍ଡିଚା ମନ୍ଦିର ପହଞ୍ଚନ୍ତି। ତାପରେ ତାଙ୍କୁ ସେ ଫାର୍ଷ୍ଟରେ ଯାଉ ଯାଉ ସେଠି ନନ୍ଦିଘୋଷ ରଥ ହୁଏ, ସେ ରଥ ପାଖରେ ହିଁ ତାଙ୍କ ବନ୍ଦାପନା ହୁଏ। ବନ୍ଦାପନା ହେଇକି ଭିତରକୁ ଯାଆନ୍ତି। ଭିତରକୁ ଗଲାବେଳେ ଶ୍ରୀ ଜଗନ୍ନାଥ ଆଉ ଲକ୍ଷ୍ମୀ ସେ ଦେଖା ଦେଖି ଥରେ ହୁଅନ୍ତି, କିନ୍ତୁ ସେଇଟା ସନ୍ଧ୍ୟା ଧୂପର ଟାଇମ୍, ତ ତାପରେ ସେ କଥା ହେଇପାରନ୍ତିନି କିଛି, କାରଣ ଡେରା ବନ୍ଧା ହେଇଯାଏ। ତାପରେ ଡେରା ବନ୍ଧା ହେଲା ଆଗରୁ ତାଙ୍କୁ ଗୋଟେ ଆଜ୍ଞା ମାଳ ଦେଇଦିଅନ୍ତି। ଆଜ୍ଞା ମାଳ ମିଳିଲା ମାନେ ଠାକୁର ବୁଝିଲେ ହଁ ହଁ ମୁଁ ଆସିବି, ୟା ଅର୍ଥ ହେଉଛି ଏହା କି ମୁଁ ଶୀଘ୍ର ଆସୁଛି, ତମେ ଯାଅ ସେମିତି। କିନ୍ତୁ କବାଟ ପଡ଼ିଯାଏ, ତ ମା ଲକ୍ଷ୍ମୀ ବହୁତ ହି ରାଗିଯାଆନ୍ତି, ମୋତେ ନ ନେଇକି ପଳେଇଲେ, ଭାଇ ଭଉଣୀ ସହିତ ବହୁତ ମଜା କରୁଛନ୍ତି, ଠିକ୍ ଅଛି କରିକି ନାକଚଣା ଦ୍ୱାର ଗୋଟେ ଅଛି ଶ୍ରୀ ଗୁଣ୍ଡିଚା ମନ୍ଦିରର, ସେପଟରୁ ବାହାରିକି ଆସନ୍ତି। ବାହାରିକି ଆସିଲା ସେଠି ଆଉ ଥରେ ରଥ ଦେଖନ୍ତି ନନ୍ଦିଘୋଷ, ଭାଙ୍ଗି ଦିଅନ୍ତି, କିନ୍ତୁ ତାଙ୍କୁ ଖରାପ ଲାଗେ ମୁଁ ଭାଙ୍ଗିଦେଲି ବୋଲି। ତାପରେ ଚୁପଚାପ ହେରାଗୋରି ସାଇ କରିକି ମନ୍ଦିର ଶ୍ରୀମନ୍ଦିର ଆସିଯାଆନ୍ତି। ତ ଏଇଟା ହେଉଛି ଯେଉଁ ସିକ୍ୱେନ୍ସ ଅଫ୍ ଇଭେଣ୍ଟ ହେଲା।
ଇଏ ଥିଲା ପୁରା ପ୍ରକ୍ରିୟା, ଅର୍ଥାତ୍ ବିଶେଷ କରି ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି, କାରଣ ବହୁ ବର୍ଷ ଧରି ଓଡ଼ିଶାର ସାଂସ୍କୃତିକ, ରାଜନୈତିକ, ଐତିହାସିକ ପୃଷ୍ଠଭୂମିକୁ ପ୍ରଭାବିତ କରିଛି ଶ୍ରୀ ଜଗନ୍ନାଥ ସଂସ୍କୃତି। ଆରାଧ୍ୟ ଦେବତା ଏ ଜାତିର, ଏ କୂଳର, ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଲକ୍ଷ୍ମୀ ଠାକୁରାଣୀଙ୍କର ଏଇ ଯେଉଁ କିମ୍ବଦନ୍ତୀ, ଏଇ ଯେଉଁ ଲୋକକଥା ଅନେକ ସମୟରେ ପ୍ରତିଟି ଘରେ ଘରେ ଦେଖିବାକୁ ମିଳେ। ପତି ପତ୍ନୀଙ୍କ ମଧ୍ୟରେ କଳହ ଏବଂ ପରବର୍ତ୍ତୀ ସମୟରେ ମାନଭଞ୍ଜନ, ଇଏ ଏକ ମିଠା ପରମ୍ପରା, ଏକ ମିଠା କ୍ରୋଧ, ତାକୁ ମଧ୍ୟ ଜଗନ୍ନାଥ ସଂସ୍କୃତିରେ ଦିଆଯାଇଛି ତାର ଆଲେଖ୍ୟ। ସମୟ ହୋଇଛି ଏକ ଛୋଟିଆ ବିରତିର ଅଧ୍ୟାୟରେ, କିନ୍ତୁ ବିରତି ପରେ ଆମେ ଦେଖିବା ମହାଲକ୍ଷ୍ମୀ ଯେତେବେଳେ ଆସିଛନ୍ତି ପୁନର୍ବାର କ'ଣ ଚାଲିଛି ଗୁଣ୍ଡିଚା ମନ୍ଦିରରେ, ଭାଇ ଭଉଣୀଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହୋଇଛି, କାହିଁକି ରଥ ସେତେବେଳେ ଦକ୍ଷିଣ ମୋଡ଼ କରାଗଲା ଏବଂ ପୁଣି ଦଶମୀ ଦିନ ସେ ବାହାରି ଆସୁଛନ୍ତି, ପରବର୍ତ୍ତୀ ସମୟରେ ଅଧରପଣା ଏବଂ ସୁନାବେଶ ହେଉଛି ଏବଂ ଯେତେବେଳେ ନୀଳାଦ୍ରି ବିଜେ ହେଉଛି ପୁଣି କିଭଳି ଭାବରେ ସିଂହଦ୍ୱାର ବନ୍ଦ କରୁଛନ୍ତି ଲକ୍ଷ୍ମୀ, କାହିଁକି ସେତେବେଳେ ବଳଭଦ୍ର ଆଉ ସୁଭଦ୍ରାଙ୍କୁ ପ୍ରବେଶର ଅନୁମତି ଦେଉଛନ୍ତି, ମହାପ୍ରଭୁଙ୍କୁ ନାହିଁ, ଇଏ ମଧ୍ୟ ବିଚିତ୍ର କାହାଣୀ। ଏଇଠି ଯେତେବେଳେ ମହାଲକ୍ଷ୍ମୀ ଆଉ ମହାପ୍ରଭୁଙ୍କର ଦର୍ଶନ ହେଉଛି ଗୁଣ୍ଡିଚା ମନ୍ଦିରରେ, ସେତେବେଳେ ମହାଲକ୍ଷ୍ମୀ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ଏବଂ ତାଙ୍କୁ ଏକ ଆଜ୍ଞାମାଳ ପ୍ରାପ୍ତି ହେଉଛି। ମହାଲକ୍ଷ୍ମୀ ସେ ଆଜ୍ଞାମାଳକୁ ଧରି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ସେଇଠି ତାଙ୍କ ପତି ମହାପାତ୍ର କହୁଛନ୍ତି, ବନ୍ଦାପନା କରୁଛନ୍ତି ଏବଂ ସେ ସେଠି କ୍ରୋଧରେ ତାଙ୍କର ଯାନ ବା ମହାପ୍ରଭୁ ଯେଉଁ ରଥରେ ଆସିଥିଲେ ତାର ସାରଥିର ହାତ ଭାଙ୍ଗିବା ନେଇ ମଧ୍ୟ କଥା ରହିଛି ଏବଂ ରଥକୁ ଭାଙ୍ଗୁଛନ୍ତି। ଅର୍ଥାତ୍ କ୍ରୋଧିତ ମନରେ ମାତ୍ର 4 ଦିନ ତଳେ ହୋଇଥିଲା ବିବାହଘର ଏବଂ ବିବାହଘରର ସମସ୍ତ ନୀତିକାନ୍ତି ସମ୍ପନ୍ନ ହେଇନି, ପଳେଇ ଆସିଛନ୍ତି ଯାତ୍ରାକୁ ମହାପ୍ରଭୁ। ଏବଂ ଏଇଠି ଏକ ତାତ୍ତ୍ୱିକ ବାର୍ତ୍ତା ମଧ୍ୟ ସେ ପ୍ରଦାନ କରିଛନ୍ତି, ତାହା ହେଉଛି ଏକ ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ, ପତି ପତ୍ନୀର ସମ୍ପର୍କ। ତା ପରବର୍ତ୍ତୀ ସମୟର ସ୍ଥିତିକୁ ନେଇ ମଧ୍ୟ ଗବେଷକ ତାଙ୍କର ମତ ଉପସ୍ଥାପନା କରୁଛନ୍ତି ଏବଂ ସେ ସେଇଠି ଉଲ୍ଲେଖ କରୁଛନ୍ତି ଯେ ଯେତେବେଳେ ମହାଲକ୍ଷ୍ମୀ ନୀଳାଦ୍ରି ବିଜେ ସମୟରେ ମହାପ୍ରଭୁ ତାଙ୍କର ମାନଭଞ୍ଜନ କରୁଛନ୍ତି, ସେତେବେଳେ ସେଇ ଯେଉଁ ପ୍ରକ୍ରିୟାକୁ କ'ଣ କୁହାଯାଏ ଏବଂ ଏଇ ଯେଉଁ ପୁରା ବିଶେଷ ଭାବରେ ନୀତିକାନ୍ତି ରହିଛି ତା ଉପରେ ମଧ୍ୟ ସେ ତାଙ୍କର ମତ ଉପସ୍ଥାପନ କରୁଛନ୍ତି।
ରଥଟା ଭାଙ୍ଗି ଦେଇଛନ୍ତି ଏବଂ ଭାଙ୍ଗିକି ହେରା ଗୌରୀ ସାରିବାଟେ ଲୁଚି ଲୁଚି ଯାଇଛନ୍ତି। ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖା ଦେଲେନି, କିଛି କିଛି କହିଲେନି କ'ଣ ପାଇଁ ଆସିଛି, କାହିଁକି ତମେ ସାଙ୍ଗେ ଚତୁର୍ଥୀ ଆରତି ପାଳନ କଲେନି, ନିଜ ଭାଇ ଭଉଣୀକି ନେଇକି ଜନ୍ମ ଦେଇକି ପଳେଇ ଆସିଛି, ଏଥିପାଇଁ ମାନ ହେରା ଗୌରୀ ସାହି ଦେଇ ସେ ନିଜ ବାସସ୍ଥାନକୁ ଫେରି ଯାଇଛନ୍ତି। ଏହା ପରବର୍ତ୍ତୀ ସମୟରେ ଯେତେବେଳେ ମହାପ୍ରଭୁ ବାହୁଡ଼ା ବିଜୟା ଦଶମୀ ଦିନ ଯାଆନ୍ତି, ସେତେବେଳେ ରଜାଘର ଦ୍ୱାରମରେ ଲକ୍ଷ୍ମୀ ସେତେବେଳେ ଚାହାଣୀ ମଣ୍ଡପରେ ତାକୁ ଅପେକ୍ଷା କରିଥାନ୍ତି ରଜା ଆସିଲେ ବୋଲି। ରଜା ତାଙ୍କୁ ଲକ୍ଷ୍ମୀନାରାୟଣଙ୍କର କଳି ହୁଏ, ଲକ୍ଷ୍ମୀନାରାୟଣଙ୍କ ଭେଟ ହୁଏ। ରଜା ସେଠି ମଧ୍ୟସ୍ଥତା ପାଳିକି କହନ୍ତି, ଘର କଥା ଘରେ ଛିଣ୍ଡିବ, ଆପଣ ରାସ୍ତାରେ ଲୋକ ଚାହାନ୍ତୁନି, ଚାଲନ୍ତୁ। ଏହା କହିକି ମହାପ୍ରଭୁ ରଜା ଘର ଦ୍ୱାରରୁ ନନ୍ଦୀଗ ଯାଆନ୍ତି ଭାରି, ବାହୁଡ଼ା ଦିନ ଯାଇ ଲାଗିଯାଆନ୍ତି ସିଂହଦ୍ୱାରରେ। ଠିକ୍ ନୀଳାଦ୍ରି ବିଜୟ ଦିନ ଯେତେବେଳେ ମହାପ୍ରଭୁ ନୀଳାଦ୍ରି ବିଜୟ ହୁଅନ୍ତି, ଜୟ ନୀଳାଦ୍ରି ଯେତେବେଳେ ରଥରୁ ଖସନ୍ତି, ସେତେବେଳେ ମହାଲକ୍ଷ୍ମୀ ଯେତେବେଳେ ଦେଖିଲେ ଯେ ତାଙ୍କର ଦେଢ଼ଶୁର ବଳରାମ ଆସିଗଲେଣି, ତାଙ୍କ ନଣନ୍ଦ ସୁଭଦ୍ରା ଆସିଗଲେଣି, ସେଥିପାଇଁ ତାଙ୍କ ରୋଷେଇ ଘର ଠିକ୍ଠାକ୍ ଅଛି କି ନାହିଁ, ଆସନ୍ତାକାଲି ମହାପ୍ରସାଦ ନିର୍ଭର ହେବ, ସମସ୍ତ ଜିନିଷ ତଦାରଖ କରନ୍ତି ଏବଂ ସାଙ୍ଗେ ସାଙ୍ଗେ ସିଂହଦ୍ୱାରଟା ଦ୍ୱାର ଦେଇଦିଅନ୍ତି। ମହାପ୍ରଭୁ ଯେତେବେଳେ ଚାର ଖସିବେ, ସେତେବେଳେ ଚାହାଣୀ ମଣ୍ଡପରେ ମହାଲକ୍ଷ୍ମୀ ଏବଂ ଚାର ଉପରେ ଜଗନ୍ନାଥ, ଏଇ ଦୁଇ ଜଣଙ୍କୁ ଉଭୟ ବନ୍ଦାପନା କରାଯାଏ ଗୋଟେ ମଧୁର ମିଳନ ସକାଶେ। ଯେହେତୁ ମହାପ୍ରଭୁଙ୍କ ରାଗ ହୋଇଯାଇଛି, ମହାଲକ୍ଷ୍ମୀ ରାଗ ହୋଇଯାଇଛି ମହାପ୍ରଭୁଙ୍କ ଉପରେ ଯେ ସେ ତାଙ୍କୁ ଛାଡ଼ିକିରି ତାଙ୍କ ଭାଇ ଭଉଣୀକୁ ନେଇକି ଯାତ୍ରା କରୁଛନ୍ତି। ତାପରେ ସିଂହଦ୍ୱାର ଖୋଲା ହୁଏ, ମହାପ୍ରଭୁ ଯାଆନ୍ତି ଜୟ ବିଜୟ ଦ୍ୱାର ଯାକେ ପହଣ୍ଡି ଯାଆନ୍ତି। ପହଣ୍ଡି ପାଖରେ ମହାଲକ୍ଷ୍ମୀଙ୍କର ଓ ଜଗନ୍ନାଥଙ୍କର ଗୋଟେ କଳି ହୁଏ, ଯେଉଁଟା ବଚନିକା କଳି କୁହାଯାଏ।
ମହାଲକ୍ଷ୍ମୀ ଯେତେବେଳେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଆସନ୍ତି ଏବଂ ବିଶେଷ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କ ପାଖକୁ ସେ ଯେତେବେଳେ ଆସୁଛନ୍ତି, ଏହି ସମୟରେ ପୁରୀରେ ଯେଉଁ ନୀତିକାନ୍ତି ରହିଛି, ଅନେକ ଅନୁଷ୍ଠାନ, ଅନେକ ମଠ ପକ୍ଷରୁ ତାଙ୍କୁ ପଙ୍କ୍ତି ଭୋଗର ବ୍ୟବସ୍ଥା ରହିଛି। ଆଖଡ଼ା ଅନୁଷ୍ଠାନ, ମଠ, ସେବକ, ଜାଗା ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ଏସବୁ ପ୍ରଦାନ କରାଯାଏ ଏବଂ ବଡ଼ଦାଣ୍ଡ, ହେରାଗୋହରୀ ସାହି ଆଉ ମଠ ବିଜୟସ୍ଥଳୀରେ ପଙ୍କ୍ତି ଭୋଗ ମଧ୍ୟ ଲଗାଯାଏ। ଏଇ ତିନୋଟି ସ୍ଥାନ ଅର୍ଥାତ୍ ବଡ଼ଦାଣ୍ଡ, ହେରାଗୋହରୀ ସାହି ଆଉ ମଠ ବିଜୟସ୍ଥଳୀ, ଏଠି ପଙ୍କ୍ତି ଭୋଗ ଲଗାଯାଇଥାଏ। ଏବଂ ଯେଉଁ ଭିତରଚ୍ଛ ମହାପାତ୍ର ଯିଏ ଅଛନ୍ତି, ଗରାବଡ଼ୁ ସେବକ ହାତୁଆଣି ନେଇ ବନ୍ଦାପନା ଏବଂ ଦହିପଟି ମଣୋହି ବଢ଼ାନ୍ତି। ଏ ପ୍ରକ୍ରିୟା ମଧ୍ୟ ମହାପ୍ରଭୁଙ୍କ ଅର୍ଥାତ୍ ଯେତେବେଳେ ଯାଇଛନ୍ତି ତାଙ୍କୁ ଭେଟିବା ପାଇଁ ମହାଲକ୍ଷ୍ମୀ, ତାଙ୍କ ପାଖରେ ପରମ୍ପରା ଲାଗୁ ହେଉଛି। ଏବଂ ଯେତେବେଳେ ମହାଲକ୍ଷ୍ମୀ ଦେଉଳକୁ ବାହୁଡ଼ା ବିଜେରେ ଅଣାଯାଏ, ସେତେବେଳେ ମଧ୍ୟ ତାଙ୍କ ପାଖରେ ପଙ୍କ୍ତି ଭୋଗ ଲଗାଯାଏ। ଏବଂ ଏଇଠି ଯେତେବେଳେ ସେ ଫେରିଛନ୍ତି ମହାଲକ୍ଷ୍ମୀ, ସେ ପୁନର୍ବାର କ୍ରୋଧିତ ହୋଇଛନ୍ତି ଏବଂ ପୁନର୍ବାର ସେ ଆଘାତପ୍ରାପ୍ତ ହୋଇଛନ୍ତି, ଏଠି ରହିଛନ୍ତି। ତା ପରଦିନ ହୁଏ ଦକ୍ଷିଣ ମୋଡ଼, ଅର୍ଥାତ୍ ସପ୍ତମୀ ଦିନ। ସପ୍ତମୀ ଦିନ ରଥର ଦକ୍ଷିଣ ମୋଡ଼ କରାଯିବ। ଅଷ୍ଟମୀ, ନବମୀ ପରେ ଦଶମୀ ଦିନ ମହାପ୍ରଭୁ ପୁଣି ଥରେ ପହଣ୍ଡିରେ ଆସିବେ ରଥକୁ ଏବଂ ପୁନଶ୍ଚ ଫେରିବେ ଶ୍ରୀମନ୍ଦିରକୁ। ଏଇଠି କୁହାଯାଏ ଗୌଡ଼ୀୟ ସମ୍ପ୍ରଦାୟର ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ମହାପ୍ରଭୁଙ୍କୁ ଆଉ ଛାଡ଼ିବା ପାଇଁ ଆସନ୍ତି ନାହିଁ। କାହିଁକି ନା ସେମାନେ ଭାବନ୍ତି ବୃନ୍ଦାବନ ଛାଡ଼ି ପୁଣି ଥରେ ମହାପ୍ରଭୁ ବୋଧହୁଏ ମଥୁରାକୁ ପଳେଇଯିବେ। ଅର୍ଥାତ୍ ସେମାନେ ଭାବନ୍ତି ଆମେ ତ ମହାପ୍ରଭୁଙ୍କୁ ରଥରେ ଟାଣି ଟାଣି ଆଣିଲୁ, ଆଉ ଠାକୁର ଯିବେ ନାହିଁ। କିନ୍ତୁ ବାସ୍ତବ ସତ୍ୟ ହେଉଛି ମହାପ୍ରଭୁ ଜନ୍ମବେଦୀକୁ ଯାଆନ୍ତି, ନବଦିନାତ୍ମକ ଯାତ୍ରାରେ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରନ୍ତି। ଏଇ ଯେଉଁ ବାର୍ତ୍ତା ରହିଛି, ସାମାଜିକ ବାର୍ତ୍ତା, ଏବଂ ଏଇଠି ଯେଉଁ ଲୀଳାଖେଳା କରୁଛନ୍ତି ତା ଉପରେ ମଧ୍ୟ ଡକ୍ଟର ହରିହର କାନୁନଗୋ ତାଙ୍କର ମତ ରଖିଛନ୍ତି।
ଦାମ୍ପତ୍ୟ ଜୀବନର ଚିତ୍ରର ପରିପ୍ରକାଶ ଏଠି ଘଟିଛି। ରାଗଟା ସେ ପର୍ଯ୍ୟନ୍ତ ରହିଛି ଯେତେବେଳେ ବାହୁଡ଼ା ଯାତ୍ରାରେ ମହାପ୍ରଭୁ ଫେରିଛନ୍ତି ଏବଂ ଯେତେବେଳେ ରଥ କାଠ ଖଣ୍ଡେ ଭାଙ୍ଗି ଦେଇ ଯାଇଛନ୍ତି, ଲକ୍ଷ୍ମୀ ଠାକୁରାଣୀ କହିଛନ୍ତି ପତି ମହାପାତ୍ରଙ୍କ ମାଧ୍ୟମରେ ଯେ ତମେ କ'ଣ ଆଉ ମନ୍ଦିରକୁ ଫେରିବନି କି? ଚାଲ ଚାଲ ଶୀଘ୍ର ଚାଲ ଶୀଘ୍ର ଚାଲ। ତାପରେ କ'ଣ ହେଇଛି, ଗଲା ପରେ ରଥ ଦକ୍ଷିଣ ମୋଡ଼ ହେଇଛି। ଆପଣ ଉତ୍ତରକୁ ମୁହଁ କରି ରଥ ଥିଲେ, ଦକ୍ଷିଣ ମୋଡ଼ ଅର୍ଥାତ୍ ପୁଣି ଶ୍ରୀମନ୍ଦିର ଆଡ଼କୁ ମୁହଁ କରିକିରି ରଥର ମୋଡ଼ ହେବ, ରଥର ଦିଗ ବଦଳିବ, ରଥ ଦକ୍ଷିଣ ମୁହାଁ ହେବ, ତାକୁ କୁହାଯାଏ ଦକ୍ଷିଣ ମୋଡ଼। ତେଣୁ ଦକ୍ଷିଣ ମୋଡ଼ ହେଲା ପରେ ତାପରେ ମାନେ ଷଷ୍ଠୀ ଦିନ ହେଉଛି, ସପ୍ତମୀ, ଅଷ୍ଟମୀ, ନବମୀରେ ସନ୍ଧ୍ୟା ଦର୍ଶନ ହେବ, ଦଶମୀରେ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ତିନି ରଥରେ ବାହୁଡ଼ି ଯିବେ। ଏବଂ ତାଙ୍କର ରାଗ ଏତେ, ଏବଂ ଯେତେବେଳେ ବାହୁଡ଼ା ଦଶମୀ ଗଲା, ଏକାଦଶୀରେ ରଥ ଉପରେ ସୁନାବେଶ ଗଲା, ଦ୍ୱାଦଶୀରେ ଅଧରପଣା ନୀତି ଗଲା, ତ୍ରୟୋଦଶୀ ଦିନ ଯେତେବେଳେ ନୀଳାଦ୍ରିକୁ ବିଜେ କରିବେ, ଦେଖନ୍ତୁ ବଳଭଦ୍ର ଠାକୁର ପଳେଇ ଯାଉଛନ୍ତି, ଜଗତଜନନୀ କୃପାମୟୀ ମା ଭଉଣୀ ସୁଭଦ୍ରା ଠାକୁରାଣୀ ପଳେଇ ଯାଉଛନ୍ତି, ଆଗରେ ସୁଦର୍ଶନ ମହାପ୍ରଭୁ ପଳେଇ ଯାଇଛନ୍ତି, କିନ୍ତୁ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଯାଉଛନ୍ତି ତାଙ୍କ ପାଇଁ ଲକ୍ଷ୍ମୀ ଠାକୁରାଣୀ କବାଟର ଦ୍ୱାର ବନ୍ଦ କରି ରାଗଟା ଦେଖନ୍ତୁ। ଯିଏ ଅତି ଚମତ୍କାର ଠାକୁରାଣୀ, ଯିଏ ଅତି ମାନେ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟମୟ ମା ଠାକୁରାଣୀ, ସିଏ ଯେତିକି ଶାନ୍ତ ସେତିକି କ୍ରୋଧ। ତେଣୁ କ୍ରୋଧାନ୍ୱିତା ମା ଲକ୍ଷ୍ମୀ ଠାକୁରାଣୀଙ୍କର ମାନେ ରାଗ ଏତେ, ମାନେ ଯେତେବେଳେ ନୀଳାଦ୍ରିକୁ ବିଜେ କରିବେ ସମସ୍ତଙ୍କୁ ଛାଡ଼ିଦେବେ, କିନ୍ତୁ ଜଗନ୍ନାଥ ପାଇଁ ଦ୍ୱାର ବନ୍ଦ ହେଇଯିବ। ତାପରେ ତାଙ୍କୁ ମାନଭଞ୍ଜନ କରନ୍ତି, ରସଗୋଲା ଭୋଗଟିଏ ରସଗୋଲାଟିଏ ଦେଇକରି ମାନଭଞ୍ଜନ କରାନ୍ତି। ଏବଂ ସେଇ ଯେଉଁ ପରମ୍ପରା ସେଟା ଲକ୍ଷ୍ମୀ ନାରାୟଣ ବଚନିକା ବା ଲକ୍ଷ୍ମୀ ନାରାୟଣ କଳିରେ ରୂପାନ୍ତରିତ ହୁଏ ବାହୁଡ଼ା ନୀଳାଦ୍ରି ବିଜେ ଦିନ।
ଏଇଥିପାଇଁ ମହାଲକ୍ଷ୍ମୀ ଭାଙ୍ଗିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର କାଠ ଏବଂ ଏ ହେଉଛି ହେରା ପଞ୍ଚମୀର ନୀତି। ଆଜି ସମୟ ହୋଇଯାଇଛି, ଅଧ୍ୟାୟକୁ ଏଇଠି ରଖିବାକୁ ପଡ଼ିବ। ପୁଣି ଥରେ ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିରର କିଛି ନୂଆ ତଥ୍ୟ ନେଇ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।